ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନରେ କୁମାର ଉତ୍ସବ ପର୍ବ ପାଳିତ। ଆଜିଠାରୁ ଆରମ୍ଭ ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ପ୍ରାୟ 38ଟି ପୂଜା ମଣ୍ଡପରେ ବିରାଜମାନ ହେବେ ମା ଲକ୍ଷ୍ମୀ। ଜଗତଜନନୀ ମା ଲକ୍ଷ୍ମୀଙ୍କ ଆଗମନକୁ ଦେଖି ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ। ଅନ୍ତିମ ପର୍ଯ୍ୟାୟରେ ସମସ୍ତ ପୂଜା ମଣ୍ଡପର କାର୍ଯ୍ୟ। ସାନ୍ଧ୍ୟ ସମୟରେ ପ୍ରଥମେ ଘଟ ପୂଜା, କଳସ ଯାତ୍ରା ଓ ମଧ୍ୟରାତ୍ରରେ ମାଙ୍କ ଚକ୍ଷୁଦାନର ସମୟ ଧାର୍ଯ୍ୟ ହୋଇଛି। ସାନ୍ଧ୍ୟ ସମୟରେ ଆଲୋକିତ ହେବ ପୁରା ସହର। ସତେ ଯେମିତି ପରି ସହର ରୂପେ ଦୃଶ୍ୟମାନ ହେବ ପୁରା ସହର। ଚଳିତ ବର୍ଷ ପାଗ ଭଲ ରହିଲେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେବ ବୋଲି ଆଶା କରିଛନ୍ତି ପୂଜା କମିଟି। ଏପଟେ ଦର୍ଶକଙ୍କୁ ଆଖି ଆଗରେ ରଖି କିପରି ଭାବେ ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ହେବ, ସେ ନେଇ ବ୍ୟାପକ ପୋଲିସର ବନ୍ଦୋବସ୍ତ ସହ ୱାନ୍ ବାଇ ଟ୍ରାଫିକର ବନ୍ଦୋବସ୍ତ କରାଯାଇଛି। ଏପଟେ ସହରରେ ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳ କୁମାର ଉତ୍ସବ, ଯେଉଁଠି କୁନି କୁନି ପିଲାମାନଙ୍କର ଗୀତ, ନାଚ, ଡ୍ରଇଂ ଆଦିର ପ୍ରତିଯୋଗିତା ଆରମ୍ଭ ହୋଇଛି। ସାନ୍ଧ୍ୟ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଉତ୍କଳୀୟ ପରମ୍ପରାରେ କାର୍ତ୍ତିକ କୁମାର ପୂର୍ଣ୍ଣମୀ ଦିନ କୁମାର ଉତ୍ସବ ପାଳନ କରାଯାଏ। ଆମ ଢେଙ୍କାନାଳରେ ଯେହେତୁ ଏଇ ଦିନଟାକୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ, କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ମହାଲକ୍ଷ୍ମୀ ସେଇଦିନ ସମୁଦ୍ର ଗର୍ଭରୁ ଆବିର୍ଭୂତ ହେଇଥିଲେ। ତେଣୁ ସେଇ ଦିନକୁ ଢେଙ୍କାନାଳରେ କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଭାବରେ ପାଳନ କରାଯାଇ ଆସୁଅଛି। ଏବଂ ପାରମ୍ପରିକ ହିସାବରେ ଆପଣ ଦେଖିବେ, ଏ ପୂଜାର ମହତ୍ତ୍ୱ ମଧ୍ୟ ସାରା ଓଡ଼ିଶାରେ ରହିଛି ଏବଂ ଏଠିକାର ଆଲୋକସଜ୍ଜା, ଏଠିକାର ପୂଜା ପାର୍ବଣ ଏବଂ ଏଠିକାର ଭାଇଚାରା ଅନ୍ୟ କୌଣସି ଜାଗାରେ ଆପଣ ଦେଖିପାରିବେ ଏବଂ ଆପଣ ଦେଖିବେ।